ନମସ୍କାର, ମୁଁ ଅଜିତକୁମାର ମହାନ୍ତ, ଗାଁ ସାଥୀ ମେଟ୍ ମିଳିତ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ଶାଖାର ଉପସଭାପତି। ଆଜି ଆମେ ଘଟଗାଁ ବ୍ଲକର ଗଦାଧରପୁର ପଞ୍ଚାୟତରେ ଉପସ୍ଥିତ ଥିଲେ। ଘଟଗାଁ ବ୍ଲକ ସଭାପତି ଶ୍ରୀଯୁକ୍ତ ତରଣୀ ସେନ ନାୟକଙ୍କର ଆହ୍ୱାନ କ୍ରମେ ଆଜି ଆମେ ଗଦାଧରପୁର ପଞ୍ଚାୟତ କାର୍ଯ୍ୟାଳୟରେ ସିଓ ମହୋଦୟ, ଭିଆର୍ଏସ୍ ମହୋଦୟଙ୍କ ସହିତ ଆମେ ଆଲୋଚନା କରିଛେ। ଏ ବୈଠକରେ ଏ ପଞ୍ଚାୟତର ସମସ୍ତ ମେଟ୍ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନେ କେମିତି କାମ ପାଇବେ ଏବଂ ତାଙ୍କର ସଠିକ୍ ମଜୁରୀ କେମିତି ପାଇବେ, ସେ ବାବଦରେ ଆଲୋଚନା ହେଇଥିଲା। ତା ସହିତ ଆମର ଯେଉଁ ଭାଇ ଗାଁ ସାଥୀ ଭାଇ ଅକାଳରେ ବିୟୋଗ କରିଯାଇଛନ୍ତି ଦୋନି ମୁଣ୍ଡା, ତାଙ୍କ ପରିବର୍ତ୍ତେ ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀ ଜାଉନି ମୁଣ୍ଡାକୁ କିପରି ଭାବରେ ନିଯୁକ୍ତି କରାଯାଇପାରିବ, ସେ ନିମନ୍ତେ ଆଜି ଆମେ ଆଲୋଚନା ପର୍ଯ୍ୟାଲୋଚନା କରିଛୁ। ଏବଂ ସେଥିପାଇଁ ରାଜ୍ୟର ସମସ୍ତ କର୍ମକର୍ତ୍ତା ଦୃଷ୍ଟି ଦେବା ପାଇଁ ମୁଁ ଆଜିକା ବୈଠକରେ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଆଶା ରଖୁଛି ଯେ ଦୋନି ମୁଣ୍ଡାଙ୍କ ଯେଉଁ ଅକାଳ ବିୟୋଗ ହେଇଛି, ସେ ତାଙ୍କ ସ୍ଥାନରେ ଜାଉନି ମୁଣ୍ଡାକୁ ନିଶ୍ଚିତ ଭାବେ ନିଯୁକ୍ତି କରାଯାଉ। ଏହାପରେ ଘଟଗାଁ ବ୍ଲକରେ ପର୍ଯ୍ୟାୟକ୍ରମେ ସଂଗଠନ କିପରି ବଢ଼ିବ, ସେ ନିମନ୍ତେ ତରୁଣ ଭାଇକୁ ମୁଁ ଆଜି ଦାୟିତ୍ୱ ପ୍ରଦାନ କରୁଛି। ଧନ୍ୟବାଦ।